ଜାଣିଛି, ଏ ରାସ୍ତା ଆମ ବ୍ଲକର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଡ, ସବୁଠୁ ପ୍ରମୁଖ ରାସ୍ତା, ସବୁଠୁ ଇମ୍ପୋର୍ଟାଣ୍ଟ ରୋଡ। ଏ ରାସ୍ତାକୁ
କଟକ ଜିଲ୍ଲା ମାହାଙ୍ଗା ପଲ୍ଲୀସାହି ରାସ୍ତାର ଉନ୍ନତି ପାଇଁ ଶୁଭ ଶିଳାନ୍ୟାସ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପିଚୁ ରାସ୍ତା ସହିତ କଂକ୍ରିଟ ରାସ୍ତା ଖନ୍ଦୋଳଠାରେ ଝାଡ଼େଶ୍ୱରପୁର ଭାୟା ଉମର ପର୍ଯ୍ୟନ୍ତ 9.5 ଫୁଟ ରାସ୍ତା ପାଇଁ 6 କୋଟି 22 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏ ରାସ୍ତାକୁ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଶିଳାନ୍ୟାସ କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ରାସ୍ତା ନିର୍ମାଣ କରାଗଲେ ପାଞ୍ଚଟି ପଞ୍ଚାୟତ ପଲ୍ଲୀସାହି, ଭଉଁରିଆ, ଉମର, ନାହାଙ୍ଗ, ଭଦ୍ରେଶ୍ୱର ଅଞ୍ଚଳବାସୀ ଉପକୃତ ସହିତ ଗମନାଗମନ ସୁବିଧା ହୋଇପାରିବ ବୋଲି କହିଛନ୍ତି। 18 ଫୁଟ ଓସାର ସହିତ 9.5 କିଲୋମିଟର ଲମ୍ବ ପାଇଁ ଆଜି ଭିତ୍ତିଭୂମି ସ୍ଥାପନ କରାଯାଇଛି।
ଅଞ୍ଚଳର ଭିତ୍ତିଭୂମିର ଉନ୍ନତି କରିବା ପାଇଁ ଆଜି ପାଞ୍ଚ ଗୋଟି ପଞ୍ଚାୟତକୁ ଦେଇ ଯାଉଥିବା ରାସ୍ତା, ଖନ୍ଦୋଳ ଉମର ରାସ୍ତା ଏବଂ ତା ସହିତ ବାଲିଆଚକାଠୁ ନେଇକି ଭଦ୍ରେଶ୍ୱର ପଞ୍ଚାୟତର ରାସ୍ତା, ଗୋଟିଏ ରାସ୍ତା ଯାହାର ଲମ୍ବ ହେଉଛି ପ୍ରାୟ 9.5 କିଲୋମିଟର, ଯାହାକୁ ଆମେ ଉନ୍ନତ ମାନର ରାସ୍ତାରେ ପରିଣତ କରିବା ପାଇଁ, ଚଉଡ଼ା କରିକି ଆଉ ଉନ୍ନତ ମାନର ପିଚୁ ରାସ୍ତାରେ ପରିଣତ କରିବା ପାଇଁ ପ୍ରାୟ 6 କୋଟି 22 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେ କାମ ଟେଣ୍ଡର ହେଇଥିଲା। ଆଜି ସେ କାମ ଗାଁର ସମସ୍ତଙ୍କ ଉପସ୍ଥିତିରେ ସେ କାମ ଆଜି ଆରମ୍ଭ ହେଇଛି। ବହୁତ ଖୁସିର କଥା। ଏବଂ ଏ ରାସ୍ତା ଡେଭଲପ୍ କଲା ପରେ ବହୁ ଲୋକମାନେ, ଏ ଅଞ୍ଚଳବାସୀ ତାର ସୁବିଧା ପାଇବେ। ଏ ରାସ୍ତା ଗୋଟେ ଆମ ଅଞ୍ଚଳର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ, ଗୋଟେ ପ୍ରମୁଖ ରାସ୍ତା ଏବଂ ମୁଁ ଚାହିଁବି ସମସ୍ତଙ୍କ ସହଯୋଗରେ ଆମେ ଏ ରାସ୍ତାକୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ଯାହାଫଳରେ କି ଆମ ଅଞ୍ଚଳବାସୀ ଏ ରାସ୍ତା ଦ୍ୱାରା ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ।
Bureau report, 24 news Odia.